ବିଜୁ ଜନତା ଦଳ ଓଡ଼ିଶାର ଦେଶର ଗୋଟେ ଦୃଢ଼ ଆଞ୍ଚଳିକ ଦଳ। ଆଜି ଗଲା ଶତାବ୍ଦୀର ଶେଷ ପାଦରେ 97 ମସିହାରେ ଆଜିର ତାରିଖରେ ଯିଏ ଜନ୍ମ ନେଇଥିଲା ପ୍ରବାଦ ପୁରୁଷ ବିଜୁବାବୁଙ୍କର ଅବର୍ତ୍ତମାନରେ, ସେତେବେଳର ଯେଉଁ ପଲିଟିକାଲ ସ୍ପେକ୍ଟ୍ରମ୍ ତା ଭିତରେ ଯେତେବେଳେ ଓଡ଼ିଶାରେ ଏକ ସନ୍ଧିହୀନତା ଥିଲା, ସେଇଥିରୁ ଦିଶାହୀନତା ଥିଲା ସେ ସରକାରର ସେତେବେଳର, ଏବଂ ବିଜୁ ଜନତା ଦଳ ଗଠନ ହେଲା ନବୀନଜୀଙ୍କ ନେତୃତ୍ୱରେ। ଏବଂ ତାପରେ ଆପଣମାନେ ଜାଣନ୍ତି ଯେ ଓଡ଼ିଶା ଜନଗଣଙ୍କର ଆସ୍ଥା ପାଇଲା ନୂଆ ଶତାବ୍ଦୀର ନୂଆ ସକାଳରେ ନବୀନ ବାବୁଙ୍କ ନେତୃତ୍ୱରେ ଜନଗଣର ସରକାର ପ୍ରତିଷ୍ଠା ହେଲା। ଏବଂ ସେତେବେଳର କଳଙ୍କିତ ଶାସନ ଯାହାର ବିରୁଦ୍ଧରେ ଯୁବଶକ୍ତି ଏବଂ ଜନଶକ୍ତି ସେତେବେଳେ ଦୁର୍ବାର ଆନ୍ଦୋଳନ କରିଥିଲା ଏବଂ ଜନଗଣଙ୍କର ଆଶା ସାକାର ହେଲା। ଏବଂ ଓଡ଼ିଶାକୁ ଆର୍ଥିକ ଦୃଷ୍ଟିକୋଣରେ ଯେଉଁଭଳି ପଛୁଆ ଥିଲା, ଦରମା ଦେଇପାରୁନଥିଲା ସେତେବେଳର ସରକାର, ୱେଜ୍ ଆଣ୍ଡ ମିନ୍ସ ଆଡ଼ଭାନ୍ସ ନେଉଥିଲା ଏବଂ ଭିତ୍ତିଭୂମି ପାଇଁ ନଗଣ୍ୟ ଥିଲା, ବଜେଟ୍ର ଆକାର ନଗଣ୍ୟ ଥିଲା, 11,000 କୋଟି ଥିଲା ଏବଂ ସେ ପର କ୍ୟାପିଟା ଇନକମ୍ ବହୁତ କମ୍ ଥିଲା, ଋଣଭାର ଅଧିକା ଥିଲା, ତେଣୁ ରାଜ୍ୟର ଘରୋଇ ଉତ୍ପାଦ କମ୍ ଥିଲା। ଏବଂ ସେ ଅବସ୍ଥାରୁ ଆଜି ଏକ ଶକ୍ତିଶାଳୀ ଓଡ଼ିଶା, ଆଜି ଏକ ଅନଗ୍ରସରତାରୁ ବିକଶିତ ଓଡ଼ିଶା, ବିକାଶର ଧାରାରେ ଥିବା ଓଡ଼ିଶା, ସବୁ ମାନାଙ୍କରେ ଭିତ୍ତିଭୂମିଠୁ ଆରମ୍ଭ କରି ଦାରିଦ୍ର୍ୟ ହ୍ରାସଠାରୁ ଆରମ୍ଭ କରି ପ୍ରାକୃତିକ ଦୁର୍ବିପାକକୁ ମୁକାବିଲା କରିବାରେ ଏବଂ ତାକୁ ଗୋଟେ ଇନଷ୍ଟିଚ୍ୟୁସନାଲ ମଡେଲ ହେବା, ସାରା ଭାରତରେ ପୃଥିବୀରେ ପ୍ରଶଂସିତ ହେବା ଜାତିସଂଘଠୁ ଆରମ୍ଭ କରି ମହିଳା, ଆଦିବାସୀ, ଦଳିତ ସବୁ କ୍ଷେତ୍ରରେ ସଂଖ୍ୟାଲଘୁ, ସଂଖ୍ୟାଗରିଷ୍ଠ, ଗରିବ ଏମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆଗଲା ତା ଆଜି ପ୍ରତିଫଳିତ ହେଇଛି। କେବଳ ଆମେ କହୁନୁ, NDA ଆଉ ଉପାର ସରକାର ମଧ୍ୟ କେନ୍ଦ୍ର ସରକାର ଥିଲା, ତାକୁ ପ୍ରଶଂସା କରିଛନ୍ତି ଭୁରି ଭୁରି ବିଭିନ୍ନ ସମୟରେ, ହୁଏତ ରାଜନୀତିକ ଦୃଷ୍ଟିକୋଣରୁ କିଏ କେତେବେଳେ କ'ଣ କହିଛନ୍ତି। ଏବଂ ଆଜି ସେ ଦଳ 28 ବର୍ଷ ପୂର୍ଣ୍ଣ କରି 29 ବର୍ଷରେ ପହଞ୍ଚିଲା। 97 ମସିହାରେ ଏ ଦଳ ଯେତେବେଳେ ଗଠନ ହେଲା, ଆମେ ବି ବିରୋଧୀ ଦଳରେ ଥିଲୁ ଏବଂ ଆଜି ବି ଗଣତାନ୍ତ୍ରିକ ପଦ୍ଧତିରେ ଆମେ ପୁଣି ବିରୋଧୀ ଦଳରେ ଅଛୁ। କିନ୍ତୁ ଏକ ବିରୋଧୀ ଦଳ ହିସାବରେ, ସଶକ୍ତ ବିରୋଧୀ ଦଳ ହିସାବରେ ଜନଗଣର ସମସ୍ୟାକୁ, ସେ ଦରଦାମ ଆପଣମାନେ ଦେଖିଛନ୍ତି, ଦରଦାମ ଇସ୍ୟୁ ହେଉ, ସେ ଦଳିତମାନଙ୍କର ବିରୁଦ୍ଧରେ ଅତ୍ୟାଚାରର ଇସ୍ୟୁ ହେଉ, ଆଦିବାସୀମାନଙ୍କ ପାଇଁ ହେଉ, ଚାଷୀମାନଙ୍କ ପାଇଁ ବରଗଡ଼ କୋରାପୁଟ ଠାରୁ ଆରମ୍ଭ କରି ମୋଟୁରେ ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ପୋଲାଭରମ ପାଇଁ ପଲ୍ଲୀଠାରୁ ଦିଲ୍ଲୀ ଯାଏଁ ସଂଗ୍ରାମ ନେବା ହେଉ, ଅତୀତରେ ମହାନଦୀର ଯେଉଁ ସଂଗ୍ରାମ ତାକୁ ଆଗକୁ ନେବା ହେଉ, ଯେଉଁଥିପାଇଁ ଆଜି କାର୍ଯ୍ୟକ୍ରମ ଗୁଡ଼ିକ ତାପରେ ତାପରେ ନିଆଯାଉଛି। ଏବଂ ଆମେ ସବୁ କ୍ଷେତ୍ରରେ ଆଜି ଲକ୍ଷ୍ୟ କରୁଛୁ ଯେ ଦେଢ଼ ବର୍ଷର ସରକାର ବିରୋଧୀ ଦଳରେ ଜନଗଣ ଲକ୍ଷ୍ୟ କରୁଛନ୍ତି, ବିଶେଷଜ୍ଞମାନେ ଆପଣମାନେ ବି ଲକ୍ଷ୍ୟ କରୁଛନ୍ତି ଯେ ଓଡ଼ିଶାରେ ଆଜି ଅନୁଦାନ କମୁଛି। ଡବଲ ଇଞ୍ଜିନ୍ ସରକାର କିମ୍ବା ଆମର ଆନ୍ତରାଜ୍ୟ ନଦୀ କ୍ଷେତ୍ରରେ ଟ୍ରିପଲ୍ ଇଞ୍ଜିନ୍ର ସରକାର ଗୁଡ଼ିକ ତାକୁ ସମାଧାନ କରିବାରେ ବ୍ୟର୍ଥ ହେଉଛନ୍ତି। ଏବଂ ଆଜି ଧୀରେ ଧୀରେ ଆମର ଋଣଭାର ବଢ଼ି ଚାଲୁଛି, ଓଡ଼ିଶା ପୁଣି ଯେମିତି ଆର୍ଥିକ ଅସଙ୍ଗତି ଆଡ଼କୁ ଗଡ଼ୁଛି। ଯାହା କୁହାଯାଉଛି ତା କରାଯାଉନାହିଁ, କେବଳ ରଙ୍ଗ ବଦଳାଯାଉଛି, ନାମକରଣ କରାଯାଉଛି। ଯେମିତି ଜାତୀୟ ସ୍ତରରେ ମହାତ୍ମା ଗାନ୍ଧୀଙ୍କ ନାମ ପରିବର୍ତ୍ତନର ହେଉ କିମ୍ବା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ଲୋକାଭିମୁଖୀ ଯୋଜନା ଗୁଡ଼ିକୁ ପରିବର୍ତ୍ତନ କରିବା ହେଉ, ତେଣୁ ତାର ବିରୁଦ୍ଧରେ ଆଜି 29ତମ ଯେଉଁ ଦିବସ, 28 ବର୍ଷ ପୂରିଛି, ପୁଣି ବିଜୁ ଜନତା ଦଳ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଆହ୍ୱାନ ଦେଇଛନ୍ତି ଯେ ଏ ଦଳ ଆହୁରି ସୁଦୃଢ଼ ହେବ। 2026 ସେଇ ସଂକଳ୍ପ ପ୍ରତ୍ୟୟ ଆଜି ଯେ ତାକୁ ନେଇ ଜନଗଣଙ୍କର ସମସ୍ୟା, ଜନବିରୋଧୀ ନୀତିର ଜବାବ ଦେବା ସାଙ୍ଗରେ ଲୋକଙ୍କର ସେବା ଆଉ ସଂଗ୍ରାମକୁ ଆମେ ଜାରି ରଖିବୁ।